Good evening, children. Very good evening to all of you. ହେଲେ ଆମେ ସ୍ଲେଭ୍ସ ରିଡିଲ୍ ସବୁ SCP 1, 2, 3 ସବୁ ସାରି ଦେଇଥିଲେ, ତାର କମ୍ପ୍ରେହେନ୍ସନ୍ ବି ସାରି ଦେଇଥିଲି। ବର୍ତ୍ତମାନ ଆମେ ପୋଷ୍ଟ ରିଡ଼ିଂକି ଯିବା। ପୋଷ୍ଟ ରିଡ଼ିଂରେ କ'ଣ ଅଛି ଦେଖିବା। ପୋଷ୍ଟ ରିଡ଼ିଂ ଆଜି କମ୍ପ୍ଲିଟ୍ କରିବା। ଦେଖ, ପୋଷ୍ଟ ରିଡ଼ିଂରେ କ'ଣ ଅଛି? Writing, answer the following question. ସେ କୋଶ୍ଚିନ୍ କିଛି ଦେଇଛି, ଆମେ ସେ କୋଶ୍ଚିନ୍ର ଆନ୍ସର୍ କରିବା। ହେଲା ପିଲେ? ହଁ, What was Jim? Gym କ'ଣ ଥିଲା? ହେଲେ ଜିମ୍ କ'ଣ ଥିଲା? ହେଲା, What was Jim? Jim was an old slave. ହେଲା ପିଲେ, ଜିମ୍ ଗୋଟେ ବୃଦ୍ଧ ଚାକର ଥିଲା। What was Jim? Jim was an old slave. ହେଲା ପିଲେ, ତାପରକୁ ଆମେ ଯିବା। ନମ୍ବର 2 କ'ଣ ଅଛି? Was he happy? Was he happy? Why? କାହିଁକି? ୱାଜ୍ ସେ ହାପି ଥିଲା କି? କାହିଁକି? କାହିଁକି ପଚରା ଯାଇଛି। Was he happy? ଆମେ ଏଠି ଲେଖିବା, Jim was not happy. Jim happy ନଥିଲା। କାହିଁକି ନଥିଲା? Because he had no freedom. ତାର ସ୍ୱାଧୀନତା କିଛି ନଥିଲା। ତାର ମନ ଇଚ୍ଛା ସେ କିଛି କାମ କରିପାରିବ ନାହିଁ। ତାର ମୁନିବଙ୍କ ପାଖରେ ରହିଛି, ମୁନିବ ଯାହା କହିବେ ତାକୁ ମାନିବା ଲାଗି ପଡ଼ିବ। ସେ କୁଆଡ଼େ ଯାଇପାରିବନି, କୁଆଡ଼େ ଆସିପାରିବନି, କେଉଁଠି ଯାହା ଚାହିଁବ ତାହା କରିପାରିବନି। ତେଣୁ ସେ ହାପି ନଥିଲା। Jim was not happy comma because he had no freedom. ତାର ଫ୍ରିଡ଼ମ୍ ନଥିଲା। Why did everyone like him? ତାକୁ ସମସ୍ତେ କାହିଁକି ଭଲ ପାଉଥିଲେ? Why did everyone like him? Jim was a famous riddle maker. He could make riddle out of nothing and make fool of others. So, why did everyone like him? So, everyone liked him. ହେଲା ପିଲେ? Why did everyone like him? Answer ହେଲା, Jim was a famous riddle maker. ସେ ଭଲ ପ୍ରସିଦ୍ଧ ରିଡିଲ୍ କରିପାରୁଥିଲା। Maker, who makes? Maker, riddle ତିଆରି କରିପାରୁଥିଲା। He could make riddle out of nothing. କିଛି ନଥିବ, ସେ ରିଡିଲ୍ ତିଆରି କରିଦେବ। And make fool of others. ଅନ୍ୟମାନଙ୍କୁ ବୋକା ବନେଇଦେବ। କିଛି ମାନେ କେହି ଜାଣିନଥିବେ, ଅନ୍ୟମାନଙ୍କୁ ସେ ବୋକା ବନେଇଦେବ। So Everyone liked him. Why did everyone like him? Reason ହେଲା ଏତିକି ଆମର, so everyone liked him. ତାପରେ ନମ୍ବର 4କୁ ଯିବା। ନମ୍ବର 4ରେ କ'ଣ ଅଛି ପିଲେ? ନମ୍ବର 4 ଅଛି, what condition did his master set to make him free? କ'ଣ କଣ୍ଡିସନ୍ ତା ମାଷ୍ଟର କହିଲା, କ'ଣ ସର୍ତ୍ତ ଦେଲା, ତୁ ଯଦି ଏଇଆ କରିଦେବୁ ମୁଁ ତତେ ଫ୍ରି କରିଦେବି? କ'ଣ ସର୍ତ୍ତ ଦେଇଥିଲା ପିଲେ? ତା ମୁନିବ କହିଥିଲା, ତୁ ଯଦି ରିଡିଲ୍ ତିଆରି କରିବୁ, ସେ ରିଡିଲ୍ର ଉତ୍ତର ଯଦି ମୁଁ ଦେଇ ନପାରିବି ତାହେଲେ ମୁଁ ତତେ ମୁକ୍ତ କରିଦେବି। ହେଲା। Jim was asked to make a riddle. If the master could not solve the riddle, he would make Jim free. What was the his master, what was the condition? ଏଟା ତ ଗଲା, this was the condition. ଆମେ ଶେଷରେ ଏଠି ଲେଖିଦେବା, this was the condition. ଦେଖ ପିଲା, ପ୍ରଶ୍ନ ହେଉଛି, what condition did his master set to make him free? କେଉଁ ସର୍ତ୍ତ ଆରୋପ କଲା ଜିମ୍କୁ ମୁକ୍ତ କରିଦେବା ଲାଗି? ତା ମୁନିବ କେଉଁ ସର୍ତ୍ତ ରଖିଲା? Jim was asked to make a riddle. ଜିମ୍କୁ କୁହାଗଲା, ତୁ ଗୋଟେ ରିଡିଲ୍ ତିଆରି କର। If the master could not solve the riddle, ଯଦି ମାଷ୍ଟର ସେ ରିଡିଲ୍ଟାକୁ ସମାଧାନ କରି ନପାରିବ, he would make Jim free. ସେ ଜିମ୍କୁ ମୁକ୍ତ କରିଦେବ। This was the condition. ଏଇଟା ହେଲା ସର୍ତ୍ତ ଥିଲା। What was his riddle about? What was his riddle about? କେଉଁ ସମ୍ବନ୍ଧରେ ସେ ରିଡିଲ୍ ତିଆରି କଲା? ତା ମାଷ୍ଟର କହିଲା ପରେ ସେ କେଉଁ ସମ୍ବନ୍ଧରେ ରିଡିଲ୍ ତିଆରି କଲା? Jim's riddle was about a hen, eight eggs, eight ନୁହଁ, seven ପିଲା, ଏଠି seven ମୁଁ ଭୁଲ କରିଦେଲି। Seven eggs and six chicks. ହେଲା ପିଲେ? What was his riddle about? କେଉଁ ସମ୍ବନ୍ଧରେ ତା ରିଡିଲ୍ ଥିଲା ନା, Jim's riddle was about a hen, ଗୋଟେ କୁକୁଡ଼ା, ତାର ସାତଟା ଅଣ୍ଡା ଏବଂ ଛଅଟା ଚିକ୍ସ। ହେଲା, ଛଅଟା ଛୋଟ ଛୁଆ, ଚିକ୍ସ ମାନେ ଛୋଟ ଛୁଆ। Was the riddle difficult but interesting? Was the riddle difficult but interesting? Yes. The riddle was difficult but Interesting. Interesting. Was the riddle difficult but interesting? ରିଡିଲ୍ଟା କଷ୍ଟ ଥିଲା ଏବଂ ବହୁତ ମଜାଦାର ଥିଲା କି? ହଁ, yes, the riddle was difficult, କଷ୍ଟ ଥିଲା, ବଟ୍ ଇଣ୍ଟରେଷ୍ଟିଂ, ମଜାଦାର ବି ଥିଲା। Was Jim set free? ଜିମ୍କୁ ତାର ମାଲିକ ମୁକ୍ତ କଲା କି? ଫ୍ରିଡମ୍ ତାକୁ ଦେଲା କି? Was Jim set free? When the master could not solve the riddle, ଯେତେବେଳେ ମାଷ୍ଟର ତାର ରିଡିଲକୁ ସଲ୍ଭ କରିପାରିଲା ନାହିଁ, he set Jim free. ଜିମ୍କୁ ସେ ମୁକ୍ତ କରିଦେଲା। Was Jim set free? ଜିମ୍କୁ ମୁକ୍ତ କରାଗଲା କି? When the master could not solve the riddle, ଯେତେବେଳେ ତାର ମୁନିବ ରିଡିଲକୁ ସମାଧାନ କରିପାରିଲା ନାହିଁ, ସେ ଜିମ୍କୁ ଫ୍ରି କରିଦେଲା। ହେଲା ପିଲେ? ଆଚ୍ଛା, ତାପରେ ଆମର କ'ଣ ଅଛି ଦେଖିବା। ତାପରେ ଫିଲ୍ ଇନ୍ the blanks ଅଛି ପିଲେ, ଫିଲ୍ ଇନ୍ the blanks. ଆଚ୍ଛା, Jim is narrating to one of his friends. Jim ଯେତେବେଳେ ମୁକ୍ତ ହୋଇଗଲା, ତାର ମୁନିବ ତାକୁ ମୁକ୍ତ କରିଦେଲା। କହିଲା, ତୁ ମୋ ପାଖରେ ଆଉ ସ୍ଲେଭ୍ ହେଇକି, ଚାକର ହେଇକି ରହିବୁନୁ, ତୁ ବର୍ତ୍ତମାନ ମୁକ୍ତ। ଜିମ୍ is ନ୍ୟାରେଟିଂ, ବର୍ଣ୍ଣନା କରୁଛି, ବର୍ଣ୍ଣନା କରୁଛି, ବର୍ଣ୍ଣନା କରିବା, ନ୍ୟାରେଟିଂ ମାନେ ବର୍ଣ୍ଣନା କରିବା, ବର୍ଣ୍ଣନା କରୁଛି। ବର୍ଣ୍ଣନା କରୁଛି କ'ଣ? To one of his friends, ତା ବନ୍ଧୁମାନଙ୍କ ଭିତରୁ ଜଣଙ୍କୁ ବର୍ଣ୍ଣନା କରୁଛି କ'ଣ? ହାଉ ହି ଗଟ୍ ଫ୍ରିଡମ୍, ସିଏ କେମିତି ଫ୍ରିଡମ୍ ପାଇଲା, ସ୍ୱାଧୀନତା ପାଇଲା, ଫ୍ରମ୍ ବିଇଙ୍ଗ ଏ ସ୍ଲେଭ୍, ଗୋଟେ ସ୍ଲେଭ୍ ହବାରୁ କେମିତି ମୁକ୍ତ ପାଇଲା। ଫ୍ରମ୍ ବିଇଙ୍ଗ ଏ ସ୍ଲେଭ୍, ଗୋଟେ ଚାକର ଥିଲା, ଚାକରରୁ କେମିତି ସେ ମୁକ୍ତ ହେଲା, ଫ୍ରିଡମ୍ ପାଇଲା, ମୁକ୍ତ ହେଲା, ସେ କଥା ସେ ତାର ଜିମ୍ is ନ୍ୟାରେଟିଂ, ବର୍ଣ୍ଣନା କରୁଛି, to one of his friends, ତାର ବନ୍ଧୁକୁ ନ୍ୟାରେଟ୍ କରୁଛି କିପରି, how he got freedom from being a slave, ହେଲା, to one of his friends, ତା ଗୋଟେ ବନ୍ଧୁକୁ ସେ ମାନେ କହୁଛି ଏକଥା, କେମିତି ମାନେ ସେ ମୁକ୍ତ ହେଲା। There are some gaps, କିଛି ଗ୍ୟାପ୍ ଅଛି। ଦେଖ, ଏଟାକୁ ଗ୍ୟାପ୍ କୁହନ୍ତି, ଗ୍ୟାପ୍ ଶୂନ୍ୟ ସ୍ଥାନ, ଗ୍ୟାପ୍ ମାନେ ଶୂନ୍ୟ ସ୍ଥାନ, ଗ୍ୟାପ୍ କିଛି ଅଛି। Fill in the gaps to complete it. ହେଲା, ଆମେ ଗ୍ୟାପ୍କୁ ପୂରଣ କରିବା। I was, Jim narrate କରୁଛି, ଜିମ୍ ବର୍ଣ୍ଣନା କରୁଛି, ତେଣୁ ଆଇ ଏଠି ଯେଉଁ ବସୁଛି କାହା ପାଇଁ ବସୁଛି? ଜିମ୍ ପାଇଁ ବସୁଛି। ଦେଖ, ଇନଭର୍ଟେଡ୍ କମା ଅଛି। ମୁଁ ତୁମକୁ କହିଥିଲି, ସେ ନିଜେ ଯାହା କହୁଛି ତାର ଡାଇରେକ୍ଟ ସ୍ପିଚ୍। ଡାଇରେକ୍ଟ ସ୍ପିଚ୍ ଯେତେବେଳେ ହେବ, ସେତେବେଳେ ଆମର ବାକ୍ୟ ଆରମ୍ଭରୁ ଇନଭର୍ଟେଡ୍ କମା ବସିବ। I was an old slave. I worked under a master for a long time. I was bought, ମୁଁ କିଣାଗଲି। I was bought, B O U G H T, bought, buy, bought. I was bought when I was a small boy. ଗୋଟେ ଛୋଟ ୟଙ୍ଗ ମ୍ୟାନ୍ ଅଛି, ଏ ସ୍ମଲ୍ ବୟ କଥା କୁହାହେଇଛି, ୟଙ୍ଗ ମ୍ୟାନ୍ ତ ନାହିଁ। Everyone loved me because I was good at storytelling, ମାନେ ଗପ କହିବାରେ, and making riddles. I was not happy because I wanted to be free. I wanted to be free. For this, my master laid a condition. ଗୋଟେ କଣ୍ଡିସନ ରଖିଲେ, ଗୋଟେ ସର୍ତ୍ତ ରଖିଲେ, କଣ୍ଡିସନ୍ ରଖିଲେ। If I made a riddle which they could not solve, ମୁଁ ଗୋଟେ ରିଡିଲ୍ କରିବି ଯେଉଁଟାକି ଯଦି ସେମାନେ ସଲ୍ଭ ନ କରିପାରିବେ, ସମାଧାନ ନ କରିପାରିବେ, then only I would get my freedom. I made an interesting and difficult riddle. Nobody was able to solve it. Solve it. I was set free. I was set free. I felt like a free bird. I felt like a free bird. ଟିକେ ଏଇ ହଲି ଯାଇଛି ପିଲେ ତଳକୁ ଦେଖ, ଏଇଟା ହେଉଛି। ତାହେଲେ ଆମେ ପଢ଼ିଦେବା କ'ଣ ଲେଖା ହେଇଛି। I was an old slave. I worked under a master for a long time. I was bought, ମୁଁ କିଣାଗଲି, when I was a small boy. Everyone loved me because I was good at storytelling, ଗପ କହିବାରେ, and making riddle. I was not happy because I wanted to be free. ମୁଁ ଆଦୌ ସୁଖୀ ନଥିଲି, କାହିଁକି ନା ମୁଁ ଚାହୁଁଥିଲି ମୁକ୍ତ ହେବା ଲାଗି। ଫର୍ this my master, ଏଇ ଯେଉଁ ମୁଁ ମୁକ୍ତ ହେବି ସେଥିପାଇଁ ମୋର ମାଷ୍ଟର କ'ଣ କଲେ? ଗୋଟେ କଣ୍ଡିସନ୍, ଗୋଟେ ସର୍ତ୍ତ ରଖିଲେ। If I made a riddle which they could not solve, ଯଦି ମୋର ତିଆରି କରିଥିବା ରିଡିଲ୍କୁ ସେମାନେ ସଲ୍ଭ ନ କରିପାରିବେ, ସମାଧାନ ନ କରିପାରିବେ, then only I would get my freedom. ତାପରେ ଯାଇକି ମୁଁ ମୋର ସ୍ୱାଧୀନତା ପାଇବି। I made an interesting and difficult riddle. ମୁଁ ଗୋଟେ ବହୁତ କଷ୍ଟ, ବହୁତ ଆନନ୍ଦଦାୟକ ଏବଂ କଷ୍ଟ ରିଡିଲ୍ ତିଆରି କଲି। Nobody was able to solve it. କେହି ଏଟାକୁ ସଲ୍ଭ କରିପାରିବାକୁ ସକ୍ଷମ ହେଲେ ନାହିଁ। It solve it. I was set free. ମୁଁ ମୁକ୍ତ ହେଲି। I felt like a free bird. ମୁଁ ଗୋଟେ ମୁକ୍ତ ପକ୍ଷୀ ଭଳି ଅନୁଭବ କଲି। ହେଲା ପିଲେ? ତାପରେ ଆମର ଦେଖ ପିଲେ, ୱାର୍ଡ଼ ନୋଟ୍ ତାପରେ ଅଛି। ୱାର୍ଡ଼ ନୋଟ୍ ତ ତମେ ମୁଁ ସବୁ କହିଦେଇଛି, ସେ ୱାର୍ଡ଼ ନୋଟ୍ ଗୁଡ଼ା ତମେ ସବୁ କରିଦେବ। ୱାର୍ଡ଼ ନୋଟ୍ ପରେ ଆମର ଆଉ ବିଶେଷ କିଛି ନାହିଁ, ଏଇଟା ଏଣ୍ଡ ହେଇଯାଇଛି ଷ୍ଟୋରି। ହେଲା ପିଲେ? ଆମେ ପଢ଼ିଲେ ଦି ରିଡିଲ୍ ମାଷ୍ଟର ବୁଧୁ ହାଡ଼ାମ କଥା ପଢ଼ିଲେ, ତାର follow up lesson A Slave's Riddle ତାକୁ ବି ପଢ଼ିଲେ, ସବୁ କୋଶ୍ଚିନ୍ ଆନ୍ସର୍ କରିଦେଲେ। ହେଲା? ଆଉ the slaves, I mean the slave, the Riddle Master ଯେଉଁ ବୁଧୁ ହାଡ଼ାମର ମୁଁ MCQ ବି କରେଇଦେଲି। ହେଲା? ଏଇସବୁ ସରିଗଲା ପରେ ଆମେ ଆପାତତଃ କୋଶ୍ଚିନ୍, I mean lesson ଏବଂ ତାର ଫଲୋ ଅପ୍ ଲେସନ୍ ଦୁଇଟାକୁ ଆମେ କମ୍ପ୍ଲିଟ୍ କରିଦେଲେ। ହେଲା ପିଲେ? ବର୍ତ୍ତମାନ ଆମେ କ'ଣ କରିବା? ନେକ୍ସଟ କ୍ଲାସ୍ରେ ନେକ୍ସଟ ଲେସନ୍ କରିବା। ହେଲା ପିଲେ? ଆଜିର କ୍ଲାସ୍ ଏତିକି। Good bye and good luck.